ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ସଂସ୍କୃତ ବହିର ଫାର୍ଷ୍ଟ ଚାପ୍ଟର ସୁଶିଷ୍ୟ ଉପମନ୍ୟୁର ଅଭ୍ୟାସ କାର୍ଯ୍ୟ କରିବା। ଓକେ, ତ ପିଲାମାନେ, ମୁଁ ଲାଷ୍ଟ ଭିଡ଼ିଓରେ ସୁଶିଷ୍ୟ ଉପମନ୍ୟୁର ପ୍ରତିଟି ଲାଇନ୍ର ଓଡ଼ିଆ ଭଲ ଭାବରେ ବୁଝେଇ ସାରିଛି। ଯେଉଁ ପିଲାମାନେ ପ୍ରତିଟି ଲାଇନ୍ ପଢ଼ିକି ଭଲ ଭାବରେ ଗପ ମନେ ରଖିଥିବ, ତା ସେହି ପିଲାମାନେ ହିଁ ଏହାର କୋଶ୍ଚିନ୍ ଆନ୍ସର୍ ଆରାମସେ କରିପାରିବେ। ଓକେ, ତ ପିଲାମାନେ, 1 ନମ୍ବର କୋଶ୍ଚିନ୍ ଦେଖ, ଦେଇଛି ନିଜ ଭାଷାୟା ପ୍ରାୟଶଃ ବାକ୍ୟତ୍ରୟଣ ଉତ୍ତରଂ ଲିଖିତ। ଓକେ, ତାହେଲେ ସେଠି କ'ଣ ଦେଇଛି ନା ନିଜ ଭାଷାରେ ପ୍ରାୟ 3ଟି ବାକ୍ୟରେ ଉତ୍ତର ଲେଖ। ଓକେ, ତ ପିଲାମାନେ, କ କୋଶ୍ଚିନ୍ ଦେଖ, ଉପମନ୍ୟୁ କଥଂ ଗୁରବେ ସର୍ବଭକ୍ଷ୍ୟଂ ନୈବେଦୟ। ତାହେଲେ ଏହାର ଓଡ଼ିଆ ଆମେ ଜାଣିଛେ ଯେ ଉପମନ୍ୟୁ କିପରି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରୁଥିଲା। ଓକେ, ତ ଯେଉଁ ପିଲାମାନେ ଗପ ମନେ ରଖିଛ, ସେଇ ପିଲାମାନେ ହିଁ ଏହାର ଆନ୍ସର୍ ଲେଖିପାରିବ। ଓକେ, ତଥାପି ମୁଁ ଆନ୍ସର୍ କହିଦେଉଛି। ତ ଏଠି ଜାଣିଛ, ଉପମନ୍ୟୁ ଧୌମ୍ୟ ଋଷିଙ୍କର ଶିଷ୍ୟ ଥିଲେ। ସେ ଭିକ୍ଷାଲବ୍ଧ ଦ୍ୱାରା ଜୀବିକା ଅର୍ଜନ କରି ହୃଷ୍ଟପୁଷ୍ଟ ଦେଖାଯାଉଥିଲେ। ଉପମନ୍ୟୁ ଗୁରୁଙ୍କୁ ଅର୍ପଣ ନ କରି ଭିକ୍ଷାଲବ୍ଧ ପଦାର୍ଥ ଭୋଜନ କରିବା ଅନୁଚିତ ବୋଲି ଗୁରୁ ଧୌମ୍ୟ ଋଷି ତାଙ୍କୁ ମତ ପ୍ରକାଶ କରିଥିଲେ। ଓକେ, ଯାହାଫଳରେ ଉପମନ୍ୟୁ ଗୁରୁଙ୍କ କଥା ମାନି ସବୁ ଭିକ୍ଷାଲବ୍ଧ ଦ୍ରବ୍ୟ ଗୁରୁଙ୍କୁ ଅର୍ପଣ କଲେ। ତ ପିଲାମାନେ, ଖ କୋଶ୍ଚିନ୍ ଦେଖ, ନୈତଦ୍ ନ୍ୟାୟମ୍ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟଃ। ତ ପିଲାମାନେ, ଏହାର ଓଡ଼ିଆ ଆମେ ଜାଣିଛେ, ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କ ଉକ୍ତିର ଉଦ୍ଦେଶ୍ୟ କ'ଣ? ପିଲାମାନେ, ଏହାର ଆନ୍ସର୍ କ'ଣ ହେବ ନା ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ କଥା ଅନୁଯାୟୀ ସବୁ ଭିକ୍ଷାଲବ୍ଧ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କରୁଥିଲା। କିନ୍ତୁ ପୁନର୍ବାର ଭିକ୍ଷାବୃତ୍ତି ଦ୍ୱାରା ଉପମନ୍ୟୁ ଜୀବିକା ନିର୍ବାହ କରି ପୂର୍ବ ଭଳି ହୃଷ୍ଟପୁଷ୍ଟ ଦେଖାଯାଉଥିଲା। ଗୁରୁ ଧୌମ୍ୟ ଋଷି ସୁଶିଷ୍ୟ ଉପମନ୍ୟୁଙ୍କୁ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବା ଉଚିତ ନୁହେଁ ବୋଲି ମତବ୍ୟକ୍ତ କଲେ, କାରଣ ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ଜୀବିକାର୍ଜନରେ ବାଧା ସୃଷ୍ଟି କରୁଛ ବୋଲି ଉପମନ୍ୟୁଙ୍କୁ ଗୁରୁ ଧୌମ୍ୟ ଋଷି କହିଥିଲେ। ତ ପିଲାମାନେ, ଗ କୋଶ୍ଚିନ୍ ଦେଖ, ଉପମନ୍ୟୁ କଥଂ ଦୃଷ୍ଟିହୀନଃ ସନ୍ କୂପେ ଅପତତ୍। ତାହେଲେ ୟାର ଓଡ଼ିଆ ଆମେ ଜାଣିଛେ, ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲା। ତ ପିଲାମାନେ, ୟାର ଆନ୍ସର୍ କ'ଣ ହେବ? ସୁଶିଷ୍ୟ ଉପମନ୍ୟୁ ଜୀବିକା ନିର୍ବାହ ପାଇଁ ଯେଉଁ ଯେଉଁ ଉପାୟ କଲେ, ଗୁରୁ ଧୌମ୍ୟ ଋଷି ତାଙ୍କୁ ସେଇଥିରୁ ହିଁ ବାରଣ କଲେ। ଏହାପରେ ଉପମନ୍ୟୁ ବଣରେ ବୁଲିବା ସମୟରେ କ୍ଷୁଧାତୁର ହୋଇ ଅରଖପତ୍ର ଗୁଡ଼ିକୁ ଖାଇଦେଲେ, ଯାହାଫଳରେ ଉପମନ୍ୟୁ ଦୃଷ୍ଟିହୀନ ହୋଇଗଲେ ଏବଂ ରାସ୍ତାରେ ଯାଉଥିବା ସମୟରେ ସେ ଗୋଟିଏ କୂଅ ମଧ୍ୟରେ ପଡ଼ିଗଲେ। ତ ପିଲାମାନେ, ଘ କୋଶ୍ଚିନ୍ ଦେଖ, କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ। ତ ପିଲାମାନେ, ଏହାର ଓଡ଼ିଆ ଆମେ ଜାଣିଛେ, କିପରି ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କଲେ। ଏହାର ଆନ୍ସର୍ କ'ଣ ହେବ ନା ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟ ଋଷିଙ୍କ ନିର୍ଦ୍ଦେଶ କ୍ରମେ ଜୀବିକା ନିର୍ବାହ ପାଇଁ କୌଣସି ବୃତ୍ତିକୁ ଆପଣାଇ ପାରିଲେ ନାହିଁ। ଏହାପରେ ଉପମନ୍ୟୁ କ୍ଷୁଧା ହେତୁ ଅରଖପତ୍ର ଗୁଡ଼ିକୁ ଖାଇଦେଇ ସେ ଏକ କୂଅ ମଧ୍ୟରେ ପଡ଼ିଗଲେ। ଗୁରୁ ଧୌମ୍ୟ ଋଷି ଏହି ବିଷୟ ଜାଣିଲା ପରେ ଉପମନ୍ୟୁଙ୍କୁ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କରିବାକୁ ପରାମର୍ଶ ଦେଲେ। ତାଙ୍କ ସ୍ତୁତିରେ ତଥା ଗୁରୁଭକ୍ତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦୁହେଁ ଉପମନ୍ୟୁକୁ ଗୋଟିଏ ପିଠା ଖାଇବାକୁ ଦେଲେ। ସେହି ପିଠାଟି ଖାଇବା ପରେ ଉପମନ୍ୟୁ ଚକ୍ଷୁ ଦୁଇଟି ଫେରି ପାଇଲେ। ପିଲାମାନେ, କୋଶ୍ଚିନ୍ ଦେଖ, ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିଂ ଅବଦତ୍। ତ ପିଲାମାନେ, ୟାର ଓଡ଼ିଆ ଆମେ ଜାଣିଛେ, ପ୍ରୀତ ହୋଇ ଉପାଧ୍ୟାୟ ଉପମନ୍ୟୁକୁ କ'ଣ କହିଲେ? ଏହାର ଆନ୍ସର୍ କ'ଣ ହେବ? ଗୁରୁ ଧୌମ୍ୟ ଋଷି ଉପମନ୍ୟୁ ଉପରେ ସନ୍ତୁଷ୍ଟ ହୋଇ କହିଲେ, ହେ ବତ୍ସ, ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣ ଯେପରି ତୁମକୁ କହିଲେ ସେପରି ତୁମର ମଙ୍ଗଳ ହେବ। ସମସ୍ତ ବେଦ ଓ ସବୁ ଶାସ୍ତ୍ରରେ ତୁମେ ପାରଙ୍ଗମ ହେବ। ତୁମେ ସର୍ବଶାସ୍ତ୍ରଜ୍ଞ ମଧ୍ୟ ହେବ। ପିଲାମାନେ, 2 ନମ୍ବର କୋଶ୍ଚିନ୍ ଦେଖ, ସଂକ୍ଷେପେଣ ଉତ୍ତରଂ ଲିଖତ। ସଂକ୍ଷେପରେ ଉତ୍ତର ଲେଖ। ତ ପିଲାମାନେ, କ କୋଶ୍ଚିନ୍ ଦେଖ, ଉପମନ୍ୟୋଃ ଗୁରୁ ନାମ କିମ୍? ପିଲାମାନେ, ଏହାର ଓଡ଼ିଆ କ'ଣ ହେବ ନା ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ? ତ ପିଲାମାନେ, ଏଠି ଲେଖିବାକୁ ପଡ଼ିବ ଉପମନ୍ୟୁଙ୍କ ଗୁରୁଙ୍କ ନାମ ଧୌମ୍ୟ ଋଷି। ଓକେ, ତ ପିଲାମାନେ, ଖ କୋଶ୍ଚିନ୍ ଦେଖ, ଉପାଧ୍ୟାୟ ଗୋରକ୍ଷଣାୟ କଂ ପ୍ରେଷୟତି ସ୍ମ। ତ ପିଲାମାନେ, ୟାର ଓଡ଼ିଆ ଆମେ ଜାଣିଛେ, ଧୌମ୍ୟ ଋଷି ଗାଈ ଜଗିବାକୁ କାହାକୁ ପଠାଉଥିଲେ? ଓକେ, ଏହାର ଆନ୍ସର୍ କ'ଣ ହେବ ନା ଉପାଧ୍ୟାୟ ଧୌମ୍ୟ ଋଷି ଗାଈ ଜଗିବା ପାଇଁ ତାଙ୍କର ଶିଷ୍ୟ ଉପମନ୍ୟୁଙ୍କୁ ପଠାଉଥିଲେ। ତ ପିଲାମାନେ, ଗ କୋଶ୍ଚିନ୍ ଦେଖ, ଉପମନ୍ୟୁ କେନ ବୃତ୍ତିଂ କରୋତି ସ୍ମ। ତ ପିଲାମାନେ, ୟାର ଓଡ଼ିଆ ଆମେ ଜାଣିଛେ, ଉପମନ୍ୟୁ କିପରି ବୃତ୍ତି କରୁଥିଲା। ଓକେ, ତ ପିଲାମାନେ, ୟାର ଆନ୍ସର୍ କ'ଣ ହେବ ନା ଧୌମ୍ୟ ଋଷିଙ୍କ ଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ପିଲାମାନେ, ଘ କୋଶ୍ଚିନ୍ ଦେଖ, ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ। ତ ପିଲାମାନେ, ଏହାର ଓଡ଼ିଆ ଆମେ ଜାଣିଛେ, ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠି ରହି ଗୁରୁଙ୍କୁ ପ୍ରଣାମ କରୁଥିଲା?
ତାହେଲେ ଏହାର ଆନ୍ସର୍ କ'ଣ ହେବ? ଧୌମ୍ୟ ଋଷିଙ୍କ ସୁଶିଷ୍ୟ ଉପମନ୍ୟୁ ଦିନରେ ଗାଈ ଜଗି ସନ୍ଧ୍ୟା ସମୟରେ ଗୁରୁଙ୍କ ସମ୍ମୁଖରେ ରହି ତାଙ୍କୁ ନମସ୍କାର କରୁଥିଲା। ତ ପିଲାମାନେ, ଓ କ୍ୱେଶ୍ଚିନ୍ ଦେଖ, ଭକ୍ଷଣ କେଶାଂ ମୃତ୍ୟୁପରୋଧଂ କରୋଷି ଇତି ଗୁରୁଃ ପ୍ରତିବଦତ୍। ତ ପିଲାମାନେ, ଏହାର ଓଡ଼ିଆ ଆମେ ଜାଣିଛେ, ଭିକ୍ଷା ଦ୍ୱାରା କେଉଁମାନଙ୍କ ଜୀବିକାରେ ବାଧା ହେଉଛି ବୋଲି ଗୁରୁ କହିଲେ? ତ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ ନା ଗୁରୁ ଧୌମ୍ୟ ଋଷି ଉପମନ୍ୟୁ ଦ୍ୱିତୀୟ ଥର ଭିକ୍ଷା ଗ୍ରହଣ କରୁଥିବାର ଜାଣି କହିଲେ, ବତ୍ସ, ଏହାଦ୍ୱାରା ତୁମେ ଅନ୍ୟ ଭିକ୍ଷାଜୀବୀମାନଙ୍କ ଜୀବିକା ଅର୍ଜନରେ ବାଧା ସୃଷ୍ଟି କରୁଛ। ପିଲାମାନେ, ଚ କ୍ୱେଶ୍ଚିନ୍ ଦେଖ, କ୍ଷୁଧାର୍ତ୍ତଃ ଉପମନ୍ୟୁ କାନି ଅଭକ୍ଷୟତ୍। ତାହେଲେ କ୍ଷୁଧାରେ ଆତୁର ହୋଇ ଉପମନ୍ୟୁ କ'ଣ ଖାଇଥିଲା? ତ ପିଲାମାନେ, ଏଠି ଆନ୍ସର୍ ଆମେ ଜାଣିଛେ, ଗୁରୁ ଧୌମ୍ୟଙ୍କ ସୁଶିଷ୍ୟ ଉପମନ୍ୟୁ କ୍ଷୁଧା ହେତୁ ଅରଖ ପତ୍ର ଗୁଡ଼ିକୁ ଖାଇଦେଲେ। ତ ପିଲାମାନେ, 6 କ୍ୱେଶ୍ଚିନ୍ ଦେଖ, ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍। ତାହେଲେ ଏହାର ଓଡ଼ିଆ ଆମେ ଜାଣିଛେ, ଉପମନ୍ୟୁ ଯାଉ ଯାଉ କେଉଁଠି ପଡ଼ିଗଲେ? ତ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ ନା ଉପମନ୍ୟୁ ଅରଖ ପତ୍ର ଗୁଡ଼ିକୁ ଖାଇ ଦୃଷ୍ଟିହୀନ ହୋଇ ବାଟରେ ଯାଉଥିବା ସମୟରେ କୂଅ ମଧ୍ୟରେ ପଡ଼ିଗଲେ। ଓକେ, ତ ପିଲାମାନେ, ଜ କ୍ୱେଶ୍ଚିନ୍ ଦେଖ, କୈ ସାର୍ଧମ୍ ଉପାଧ୍ୟାୟ ବନମ ଗଚ୍ଛ। ତ ପିଲାମାନେ, ଏହାର ଓଡ଼ିଆ ଆମେ ଜାଣିଛେ, କେଉଁମାନଙ୍କ ସହିତ ଗୁରୁ ଧୌମ୍ୟ ଋଷି ବଣକୁ ଗଲେ? ତାହେଲେ ଏହାର ଆନ୍ସର୍ କ'ଣ ହେବ ନା ସନ୍ଧ୍ୟା ସମୟରେ ଉପମନ୍ୟୁ ନ ଫେରିବାରୁ ଗୁରୁ ଧୌମ୍ୟ ଋଷି ଅନ୍ୟ ଶିଷ୍ୟମାନଙ୍କ ସହିତ ଉପମନ୍ୟୁଙ୍କୁ ଖୋଜିବାକୁ ବଣକୁ ଗଲେ। ତ ପିଲାମାନେ, ଝ କ୍ୱେଶ୍ଚିନ୍ ଦେଖ, ଉପମନ୍ୟୁ କୌ ସ୍ତୁତବାନ। ତାହେଲେ ଏହାର ଓଡ଼ିଆ ଆମେ ଜାଣିଛେ, ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲେ? ତାହେଲେ ଧୌମ୍ୟ ଋଷିଙ୍କ ନିର୍ଦ୍ଦେଶ କ୍ରମେ ସୁଶିଷ୍ୟ ଉପମନ୍ୟୁ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ପିଲାମାନେ, ନ୍ୟ କ୍ୱେଶ୍ଚିନ୍ ଦେଖ, କୌ ଦେବଭିଷଜୌ ସ୍ତଃ। ତାହେଲେ ୟାର ଓଡ଼ିଆ ଆମେ ଜାଣିଛେ, କେଉଁ ଦୁଇ ଜଣ ଦେବବୈଦ୍ୟ ଅଟନ୍ତି? ତ ପିଲାମାନେ, ୟାର ଆନ୍ସର୍ କ'ଣ ହେବ ନା ଅଶ୍ୱିନୀ କୁମାର ଦୁହେଁ ଦେବବୈଦ୍ୟ ଅଟନ୍ତି। ତ ପିଲାମାନେ, ଟ କ୍ୱେଶ୍ଚିନ୍ ଦେଖ, କିଂ ସାଧୁକ୍ତମ। ତ ପିଲାମାନେ, ୟାର ଆନ୍ସର୍ କ'ଣ ହେବ ନା ସାଧୁମାନେ କୁହନ୍ତି, ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ଲାଭ ନ ହୁଏ। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖ, ବନ୍ଧନୀ ମଧ୍ୟାନ୍ତ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତଂ ସୁଧମ ଉତ୍ତରଂ ଚିନୁତ। ଓକେ, ତାହେଲେ ଏଠି ସେ ଦେଇଛି ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତି ଏଠି ଲେଖିବାକୁ ପଡ଼ିବ। ଓକେ, ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଇଛି, ଗୁରୁଃ ତଂ ହୃଷ୍ଟପୃଷ୍ଟ ଦୃଷ୍ଟ୍ୱା ଉବାଚ। ତ ପିଲାମାନେ, ଏଠି ରେଖାଙ୍କିତ ପଦ ହେଉଛି ଗୁରୁଃ। ତ ପିଲାମାନେ, ଏଠି ଆନ୍ସର୍ ହେବ କ'ଣ ନା କର୍ତ୍ତରୀ ପ୍ରଥମା। ଓକେ, ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ, ଗୁରବେ ସର୍ବଂ ଭକ୍ଷ୍ୟଂ ନିବେଦୟତ। ତ ପିଲାମାନେ, ଏଠି ରେଖାଙ୍କିତ ପଦ ଦେଇଛି ଗୁରବେ। ଓକେ, ତାହେଲେ ଏଠି ଗୁରବେ କେଉଁ ବିଭକ୍ତି ହେବ? ନିବେଦନାର୍ଥେ ଚତୁର୍ଥୀ। ଓକେ, ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ, ଗୁରୁସ୍ତଂ ସର୍ବେଭ୍ୟଃ ନ୍ୟବାରୟତ। ତ ପିଲାମାନେ, ଏଠି ରେଖାଙ୍କିତ ପଦ ଦେଇଛି ସର୍ବେଭ୍ୟ, କେଉଁ ବିଭକ୍ତି ହେବ? ନିବୃତ୍ତ୍ୟର୍ଥେ ପଞ୍ଚମୀ। ଓକେ, ତ ପିଲାମାନେ, ଘ କ୍ୱେଶ୍ଚିନ୍ ଦେଖ, ବତ୍ସ ଇମಂ ପୂପଂ ଭକ୍ଷୟ। ତାହେଲେ ଏଠି ରେଖାଙ୍କିତ ପଦ କ'ଣ ଦେଇଛି? ବତ୍ସ। ତାହେଲେ ଏଇଟା କେଉଁ ବିଭକ୍ତି ହେବ ନା ସମ୍ବୋଧନେ ପ୍ରଥମା। ଓକେ, ତ ପିଲାମାନେ, ଓ କ୍ୱେଶ୍ଚିନ୍ ଦେଖ, ଶ୍ରେୟଃ ତେ ଭବିଷ୍ୟତି। ତ ପିଲା, ରେଖାଙ୍କିତ ପଦ ଦେଇଛି ତେ, ତାହେଲେ ଏଇଟା କେଉଁ ବିଭକ୍ତି ହେବ? ସମ୍ବନ୍ଧେ ଷଷ୍ଠୀ। ଓକେ, ଚ କ୍ୱେଶ୍ଚିନ୍ ଦେଖ, ତସ୍ମାତ୍ ସହ ଅନ୍ୱିଷ୍ୟତାମ୍। ତ ପିଲାମାନେ, ଏଠି ରେଖାଙ୍କିତ ପଦ ଦେଇଛି ସହ, ତାହେଲେ ଏଇଟା କେଉଁ ବିଭକ୍ତି ହେବ ନା ଉକ୍ତେ କର୍ମଣି ପ୍ରଥମା। ପିଲାମାନେ, 6 କ୍ୱେଶ୍ଚିନ୍ ଦେଖ, ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ଓକେ, ତ ପିଲାମାନେ, ଏଠି ରେଖାଙ୍କିତ ପଦ ଦେଇଛି ନୟନାଭ୍ୟମ। ଓକେ, ତାହେଲେ ଏଇଟା କେଉଁ ବିଭକ୍ତି ହେବ? ଅଙ୍ଗ ବିକାରେ ତୃତୀୟା। ତ ପିଲାମାନେ, ଜ କ୍ୱେଶ୍ଚିନ୍ ଦେଖ, ତୌ ଦେବଭିଷଜୌ ତ୍ୱାଂ ଚକ୍ଷୁଷ୍ମତଂ କରିଷ୍ୟତଃ। ତ ପିଲାମାନେ, ଏଠି ରେଖାଙ୍କିତ ପଦ ଦେଇଛି ଚକ୍ଷୁଷ୍ମତଂ। ଓକେ, ତାହେଲେ ଏଇଟା କେଉଁ ବିଭକ୍ତି ହେବ? କର୍ମଣି ଦ୍ୱିତୀୟା। ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ଦେଖ, ବାକ୍ୟ ରଚନା କୁରୁତ। ବାକ୍ୟ ରଚନା କର। ପିଲାମାନେ, ଏଠି ଦେଇଛି ପୁରତଃ କର୍ତ୍ତବ୍ୟಂ ସର୍ବତଃ ଭ୍ରମନ୍ ସାର୍ଧಂ କୁତ୍ର ଶ୍ରୁତ୍ୱା ସ୍ତ୍ୱାମ୍ ଅତୀବ ନିକଷା। ତ ପିଲାମାନେ, ଆମେ ଏଇ ପଦ ଗୁଡ଼ାକର ବାକ୍ୟ ଗଠନ କରିବାକୁ ପଡ଼ିବ। ଓକେ, ତ ପିଲାମାନେ, ପ୍ରଥମେ ଦେଇଛି ପୁରତଃ, ତାହେଲେ ପୁରତଃର ଓଡ଼ିଆ କ'ଣ ହେବ ନା ଆଗରେ। ଓକେ, ତ ପିଲାମାନେ ମନେ ରଖିବ, ତ ଶିକ୍ଷକସ୍ୟ ପୁରତଃ ଛାତ୍ରାଃ ପଠନ୍ତି। ଓକେ, ତ ପିଲାମାନେ, ନେକ୍ସଟ କର୍ତ୍ତବ୍ୟମ୍। ତ ପିଲାମାନେ, ଏହାର ଓଡ଼ିଆ କ'ଣ ହେବ ନା କରିବା ଯୋଗ୍ୟ, ମମ ଏତତ୍ କର୍ତ୍ତବ୍ୟମ୍। ଓକେ, ନେକ୍ସଟ ସର୍ବତଃ। ତ ପିଲାମାନେ, ସର୍ବତଃର ଓଡ଼ିଆ କ'ଣ ହେବ? ସବୁଆଡ଼େ। ତ ଗ୍ରାମଂ ସର୍ବତଃ ବିଦ୍ୱାସଂ ସନ୍ତି। ତ ପିଲାମାନେ, ନେକ୍ସଟ ଭ୍ରମଣ। ତାହେଲେ ଭ୍ରମଣର ଓଡ଼ିଆ କ'ଣ ହେବ? ବୁଲୁ ବୁଲୁ। ଓକେ, ଶିଶୁ ଭ୍ରମଣ ଖାଦତି। ଓକେ, ତ ନେକ୍ସଟ ସାର୍ଧମ ସହିତ, ଜନକେନ ସାର୍ଧଂ ପୁତ୍ରଃ ଗଚ୍ଛତି। ଓକେ, ନେକ୍ସଟ କୁତ୍ର। ତ ପିଲାମାନେ, କୁତ୍ରର ଓଡ଼ିଆ କ'ଣ ହେବ? କେଉଁଠି।
ତବ ଗୃହଂ କୁତ୍ର। ଓକେ, ଶ୍ରୁତ୍ୱା ମାନେ କ'ଣ ହେବ? ଶୁଣି। ଓକେ, ମମ କଥାଂ ଶ୍ରୁତ୍ୱା ବାଳକଃ ଅହସତ୍। ତ୍ୱାಂ, ଏହାର ଓଡ଼ିଆ କ'ଣ ହେବ? ତୁମକୁ। ବୟଂ ତ୍ୱାଂ ସମ୍ୟକ୍ ଜାନିମଃ। ତ ପିଲାମାନେ, ନେକ୍ସଟ ଅତୀବ। ତ ଏହାର ଓଡ଼ିଆ କ'ଣ ହେବ? ଅତ୍ୟନ୍ତ। ମମ ଭ୍ରାତା ଅତୀବ ଚପଳଃ ଅସ୍ତି। ଓକେ, ତ ନେକ୍ସଟ ନିକଷା। ତ ପିଲାମାନେ, ନିକଷାର ଓଡ଼ିଆ କ'ଣ ହେବ? ନିକଟରେ। ଦେବାଳୟ ନିକଷା ସରୋବରଃ ଶୋଭତେ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ସନ୍ଧି କୁରୁତ, ସନ୍ଧି କର। ଉପାଧ୍ୟାୟ ଯୁକ୍ତକ ତମ୍, ଉପାଧ୍ୟାୟସ୍ତମ। ପ୍ରତିଯୁକ୍ତକ ଅବାଦିତ, ତାହେଲେ ଏଠି କ'ଣ ହେବ? ପ୍ରତ୍ୟବାଦିତ। ଓକେ, ତ ନେକ୍ସଟ ବୃତ୍ତିଯୁକ୍ତକ ଉପରୋଧମ, ତାହେଲେ ଏଠି କ'ଣ ହେବ? ବୃତ୍ତ୍ୟୁପରୋଧମ। ଓକେ, କଦାଚିତ ଯୁକ୍ତକ ଅରଣ୍ୟ, ତାହେଲେ ଏଠି କ'ଣ ହେବ? କଦାଚିତ ରଣ୍ୟ। ତ ପିଲାମାନେ, ନେକ୍ସଟ ଯାନ ଯୁକ୍ତକ ଉପାୟାନ, ତାହେଲେ ଏଠି କ'ଣ ହେବ? ଜାନୁପାୟାନ। ନେକ୍ସଟ ଶିଷ୍ୟାନ ଯୁକ୍ତକ ଅବଦତ, ତାହେଲେ ଏଠି କ'ଣ ହେବ? ଶିଷ୍ୟାନ ବଦତ। ନେକ୍ସଟ ନିଯୁକ୍ତକ ଅବାରୟତ, ତାହେଲେ ଏଠି କ'ଣ ହେବ? ନ୍ୟବାରୟତ। ନେକ୍ସଟ କୁତ୍ର ଯୁକ୍ତକ ଅସି, କ'ଣ ହେବ? କୁତ୍ରାସି। ନେକ୍ସଟ ସାର୍ଧମ ଯୁକ୍ତକ ଅରଣ୍ୟମ, କ'ଣ ହେବ? ସାର୍ଧମରଣ୍ୟମ। ଓକେ, ପ୍ରଯୁକ୍ତକ ଆହତୁଃ, କ'ଣ ହେବ? ପ୍ରାହତୁଃ। ନେକ୍ସଟ ପତିତଃ ଯୁକ୍ତକ ଅସି, କ'ଣ ହେବ? ପତିତୋସି। ଓକେ, ନେକ୍ସଟ ତଥା ଯୁକ୍ତକ ଏବ, କ'ଣ ହେବ? ତଥୈବ। ସାଧୁ ଯୁକ୍ତକ ଉକ୍ତମ, ସାଧୁକ୍ତମ। ଓକେ, ତ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଦେଖ, ସନ୍ଧି ବିଚ୍ଛେଦଂ କୁରୁତ, ସନ୍ଧି ବିଚ୍ଛେଦ କର। ଓକେ, ତ ପିଲାମାନେ, ପ୍ରଥମେ ଦେଇଛି ଉପାଧ୍ୟାୟ ସ୍ୟାଗ୍ରତଃ, ତାହେଲେ ଏଠି କ'ଣ ହେବ? ଉପାଧ୍ୟାୟସ୍ୟ ଯୁକ୍ତକ ଅଗ୍ରତଃ। ଓକେ, ନେକ୍ସଟ ନମସ୍କାର ହେବ, ନମଃ ଯୁକ୍ତକ ଚକାର। ଓକେ, ନେକ୍ସଟ ତସ୍ମାଦେବ, ତାହେଲେ ଏହାର ସନ୍ଧି ବିଚ୍ଛେଦ କ'ଣ ହେବ? ତସ୍ମାତ୍ ଯୁକ୍ତକ ଏବ, ତସ୍ମାଦେବ। ଓକେ, ନେକ୍ସଟ ଭକ୍ଷ୍ୟମ ଗୃହଣାନ୍, ତାହେଲେ ଏହାର ସନ୍ଧି ବିଚ୍ଛେଦ କ'ଣ ହେବ? ଭକ୍ଷ୍ୟମ ଯୁକ୍ତକ ଅଗୃହଣାତ୍। ଓକେ, ନେକ୍ସଟ ନୈତତ୍, ନ ଯୁକ୍ତକ ଏତତ୍, ନୈତତ୍। ନେକ୍ସଟ ଗୁରୁସ୍ତମ, ଗୁରୁଃ ଯୁକ୍ତକ ତମ୍, ଗୁରୁସ୍ତମ। ନେକ୍ସଟ ନାଗଚ୍ଛତି, ନଃ ଯୁକ୍ତକ ଆଗଚ୍ଛତି। ନେକ୍ସଟ କଦାଚିଦରଣ୍ୟ, କଦାଚିତ ଯୁକ୍ତକ ଅରଣ୍ୟ। ନେକ୍ସଟ ପ୍ରତିବାଚ, ପ୍ରତିଯୁକ୍ତକ ଉବାଚ। ସର୍ବಂ ବଦତ୍, ସର୍ବಂ ଯୁକ୍ତକ ଅବଦତ୍। ତମୁପାଧ୍ୟାୟଃ, ତମ୍ ଯୁକ୍ତକ ଉପାଧ୍ୟାୟଃ। ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ ଦେଖ, ବନ୍ଧନୀ ମଧ୍ୟ ବିଗ୍ରହ ବାକ୍ୟଂ ସମସ୍ତ ପଦଂ ସମାସ ନାମ ଚିତ୍ୱା ଶୁଦ୍ଧମ୍ ଉତ୍ତରଂ ଲିଖତ। ତାହେଲେ ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ ସମସ୍ତ ପଦ ସମାସ ନାମ ବାଛି ଶୁଦ୍ଧ ଉତ୍ତର ଲେଖ। ତ ପିଲାମାନେ, କେଉଁ କ୍ୱେଶ୍ଚିନ୍ ଦେଇଛି? ଗୋରକ୍ଷଣ। ତାହେଲେ ଏହାର ବିଗ୍ରହ ବାକ୍ୟ କ'ଣ ହେବ? ଗବାଂ ରକ୍ଷଣଂ ତସ୍ମୈ। ଓକେ, ନେକ୍ସଟ ନିଶାୟାଃ ମୁଖଂ ତସ୍ମିନ୍। ତ ପିଲାମାନେ, ଏଠି ଆନ୍ସର୍ କ'ଣ ହେବ? ନିଶାମୁଖେ। ଓକେ, ନେକ୍ସଟ କ କ୍ୱେଶ୍ଚିନ୍ ଦେଖ, ଲବ୍ଧ ଚକ୍ଷୁଃ। ତ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? ବହୁବ୍ରୀହି। ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, କ୍ଷୁଧାର୍ତଃ। ଓକେ, ତ ପିଲାମାନେ, ଏଠି ଆନ୍ସର୍ କ'ଣ ହେବ? କ୍ଷୁଧୟା ଋତଃ। ନେକ୍ସଟ ଓ କ୍ୱେଶ୍ଚିନ୍ ଦେଖ, ଗୁରୌ ଭକ୍ତି ହି ତୟା। ତାହେଲେ ଏହାର ଆନ୍ସର୍ କ'ଣ ହେବ? ଗୁରୁ ଭକ୍ତ୍ୟା। ଓକେ, ନେକ୍ସଟ ଚ କ୍ୱେଶ୍ଚିନ୍ ଦେଖ, ଦିବସକ୍ଷୟ। ତାହେଲେ ଏହାର ଆନ୍ସର୍ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ। ଓକେ, ତ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଭକ୍ଷ୍ୟୋପଜୀବିନାମ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଭକ୍ଷଣ ଉପଜୀବନ୍ତି ଯେ ତେଷାମ। ଓକେ ପିଲାମାନେ, ଜ କ୍ୱେଶ୍ଚିନ୍ ଦେଖ, ଦୃଷ୍ଟ୍ୟା ହୀନ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଦୃଷ୍ଟିହୀନ। ଓକେ, ତ ପିଲାମାନେ, ନେକ୍ସଟ ଝ କ୍ୱେଶ୍ଚିନ୍ ଦେଖ, ହୃଷ୍ଟପୃଷ୍ଟମ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ବହୁବ୍ରୀହି। ଓକେ, ନ୍ୟ କ୍ୱେଶ୍ଚିନ୍ ଦେଖ, ମୃତ୍ୟୁପରୋଧମ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ବୃତେଃ ଉପରୋଧଃ ତମ୍। ତ ପିଲାମାନେ, ଟ କ୍ୱେଶ୍ଚିନ୍ ଦେଖ, ଧର୍ମସ୍ୟ ଶାସ୍ତ୍ରାଣୀ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଧର୍ମଶାସ୍ତ୍ରାଣୀ। ତ ପିଲାମାନେ, ଠ କ୍ୱେଶ୍ଚିନ୍ ଦେଖ, ବୃତ୍ୟର୍ଥମ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ନିତ୍ୟ ସମାସଃ। ମାନେ ଡ କ୍ୱେଶ୍ଚିନ୍ ଦେଖ, ଅର୍କପତ୍ରାଣୀ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଅର୍କସ୍ୟ ପତ୍ରାଣୀ। ଓକେ, ନେକ୍ସଟ ଢ କ୍ୱେଶ୍ଚିନ୍ ଦେଖ, ଉପାଧ୍ୟାୟସ୍ୟ ବଚନଂ ତସ୍ମାତ୍। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଉପାଧ୍ୟାୟ ବଚନାତ୍। ତ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ଦେଖ, ବନ୍ଧନୀ ମଧ୍ୟାନ୍ ଶୁଦ୍ଧଂ ପ୍ରକୃତିଗତଂ ପ୍ରତ୍ୟୟଗତଂ ବା ଉତ୍ତରଂ ଚିତ୍ୱା ଶୂନ୍ୟସ୍ଥାନଂ ପୂରୟତ। ଓକେ, ତାହେଲେ ବନ୍ଧନୀ ମଧ୍ୟରୁ ଶୁଦ୍ଧ ପ୍ରକୃତିଗତ କିମ୍ବା ପ୍ରତ୍ୟୟଗତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଓକେ, ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ, ବୃତ୍ତି ଡ୍ୟାସ୍ ଯୁକ୍ତକ 3। ତାହେଲେ ଏଠି ଶୁଦ୍ଧ ପ୍ରକୃତିଗତ କ'ଣ ହେବ? ବୃତ୍। ଓକେ, ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ, ପ୍ରତିସିଦ୍ଧ, ପ୍ରତିଯୁକ୍ତକ ସିଦ୍ଧି ଯୁକ୍ତକ ଡ୍ୟାସ୍। ତ ପିଲାମାନେ, ଏଠି ଶୁଦ୍ଧ ପ୍ରକୃତିଗତ କ'ଣ ହେବ? ତ। ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ, କୁପିତଃ, ତ ପିଲାମାନେ, ଡ୍ୟାସ୍ ଯୁକ୍ତକ କ୍ତଃ, ତାହେଲେ ଏଠି ଶୁଦ୍ଧ ପ୍ରକୃତିଗତ କ'ଣ ହେବ? କୁପ୍। ଓକେ। ତ ପିଲାମାନେ, ଘ କୋଶ୍ଚିନ୍ ଦେଖ, ଉପସ୍ଥାୟ, ତାହେଲେ ଉପଯୁକ୍ତକ ସ୍ଥା ଯୁକ୍ତକ ଡ୍ୟାସ୍। ତ ପିଲାମାନେ, ଏଠି ଶୁଦ୍ଧ ପ୍ରକୃତିଗତ କ'ଣ ହେବ? ଲଫ୍। ଓକେ। ତ ପିଲାମାନେ, ଉଁ କୋଶ୍ଚିନ୍ ଦେଖ, ଲବ୍ଧ ଡ୍ୟାସ୍ ଯୁକ୍ତକ ତ, ତାହେଲେ ଏଠି ଶୁଦ୍ଧ ପ୍ରକୃତିଗତ କ'ଣ ହେବ? ଲୁବ୍। ଓକେ। ତ ପିଲାମାନେ, 9 ନମ୍ବର କୋଶ୍ଚିନ୍ ଦେଖ, ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ସ୍ତ୍ରୀ ପ୍ରତ୍ୟୟରେ ରୂପ ଲେଖ। ଓକେ। ତ ପିଲାମାନେ, ଏଠି ଦେଇଛି ଉପାଧ୍ୟାୟ, ଗୁରୁ, ଶିଷ୍ୟ, ବତ୍ସ, ଭ୍ରମଦ, ଚକ୍ଷୁଷ୍ମଦ, ଯଶସ୍ୱିନ। ଓକେ। ତ ପିଲାମାନେ, ଏଠି ଉପାଧ୍ୟାୟର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଉପାଧ୍ୟାୟୀ। ନେକ୍ସଟ ଗୁରୁ, ଗୁର୍ବୀ। ନେକ୍ସଟ ଶିଷ୍ୟ, ଶିଷ୍ୟା। ନେକ୍ସଟ ବତ୍ସ, ବତ୍ସା। ନେକ୍ସଟ ଭ୍ରମତ, ଭ୍ରମନ୍ତି। ନେକ୍ସଟ ଚକ୍ଷୁଷ୍ମତ, ଚକ୍ଷୁଷ୍ମତୀ। ନେକ୍ସଟ ଯଶସ୍ୱିନ, ଯଶସ୍ୱିନୀ। ତ ପିଲାମାନେ, ଇଏ ଥିଲା ସୁଶିଷ୍ୟ ଉପମନ୍ୟୁର ଅଭ୍ୟାସ କାର୍ଯ୍ୟ। ତ ପିଲାମାନେ, ଆଶା କରୁଛି ପ୍ରତିଟି କୋଶ୍ଚିନ୍ର ସହଜରେ ଆନ୍ସର୍ ବୁଝିସାରିଥିବ। ଏହାର ଆମେ ନେକ୍ସଟ ଭିଡ଼ିଓରେ ଏହାର ନେକ୍ସଟ ଚାପ୍ଟର ଆଲୋଚନା କରିବା। Thank you.